ଯୀଶୁଙ୍କ ପାଦ ତଳେ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ, ଦାସୀମାନଙ୍କୁ, ଯେତେ ବସିଛ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଇ ସମସ୍ତଙ୍କୁ ନମସ୍କାର। ବୋଧେ ପ୍ରାର୍ଥନା କରିବି, ପ୍ରାର୍ଥନା ସମସ୍ତେ ମନୋଯୋଗୀ ହେବେ। ଧନ୍ୟବାଦ ଦେଉଛି ପବିତ୍ର ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର, ଜୀବନରେ ସୁରକ୍ଷା କରି ଏହି ସମୟରେ କେସିପୁର ମଣ୍ଡଳୀରେ ଆମମାନଙ୍କୁ ତୁମ ଲୋକମାନଙ୍କ ସହିତ ଏକତ୍ରିତ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ କେଉଁ ଉଦ୍ଦେଶ୍ୟ ନେଇ ତୁମ ନିକଟରେ ଆମମାନେ ବସିଛୁ, ତୁମେ ଜାଣୁଛ। ପ୍ରଭୁ, ଆଗନ୍ତୁକ ଦିନମାନଙ୍କରେ 27 ସାଲର ଜାନୁଆରୀ ମାସରେ ଯେଉଁ ସଭା ରହିଛି ପ୍ରଭୁ, ସେଥିପାଇଁ ଦିନ ଧାର୍ଯ୍ୟ ନିମନ୍ତେ ଆମମାନେ ଏକତ୍ରିତ ଅଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖ, ତୁମ ଦୟା ରଖ ପ୍ରଭୁ। ଆମେ ଯେପରି ସମସ୍ତ କାର୍ଯ୍ୟକୁ ସୁଚାରୁ ଭାବରେ କରିପାରିବୁ, ଶାନ୍ତି ଶୃଙ୍ଖଳା ଭାବରେ ସେ ଦିନଟି ଆମମାନେ କରି ତୁମେ ଗୌରବ କରିବାକୁ ପାରିବୁ, ଏପରି ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନ ମଧ୍ୟରେ ତୁମେ କଥା ହୁଅ। ଆମେ ବୁଦ୍ଧିର ସହିତ କାର୍ଯ୍ୟ କରିବୁ, ତୁମ ଗୌରବାର୍ଥେ ଆମମାନେ ସଭାକୁ ପରିଚାଳନା କରିପାରିବୁ। ଏଥିପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରିୟ ମଣ୍ଡଳୀକୁ ତୁମେ ବିଶେଷ କରି ଆଶୀର୍ବାଦ କର। ମୋ ଅଯୋଗ୍ୟ ତୁମ ପାଦ ତଳେ ଠିଆ ହେଇଛି, ମୋତେ ସମ୍ପୂର୍ଣ୍ଣ ତୁମରି କର ପ୍ରଭୁ। ତୁମ ରାଜ୍ୟ ପାଇଁ ମୋତେ ପ୍ରସ୍ତୁତ କର ପ୍ରଭୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମ ନାମ ସକାଶେ ବସିବା ପାଇଁ, ତୁମ ନାମ ସକାଶେ କାର୍ଯ୍ୟ କରିବା ପାଇଁ ଆମକୁ ସାହାଯ୍ୟ କର। କୌଣସି ପ୍ରକାର ଶକ୍ତି ଯେପରି ଏଠାରେ ପ୍ରକାଶ ନ ହେବ, କୌଣସି ପ୍ରକାର ବିଚଳିତ ଆତ୍ମା ଯେପରି ପ୍ରକାଶିତ ନ ହେବ, ଏଥିପାଇଁ ତୁମର ଅନୁଗ୍ରହ ରଖ, ଯେପରି ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମାପ୍ତ କରିବ ପ୍ରଭୁ, ସାହାଯ୍ୟ କର। ଗୌରବ ତୁମେ ପାଅ ବୋଲି ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏହି ସମୟରେ ମୁଁ ଧନ୍ୟବାଦ ଦେଉଛି ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସଭାପତି ଆଉ ପ୍ରଭୁଙ୍କୁ ବି ଗୌରବ ଦେଉଛି ଯେ ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ତାଙ୍କର ଦାସମାନଙ୍କ ସହିତ ଆଜି ଏହି ମଣ୍ଡଳୀ ମଧ୍ୟରେ ମହିଳା ସମିତିରେ ଏ ସମସ୍ତ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି ମୁଁ ଅନୁରୋଧ କରୁଛି, ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସଭାପତି ଥିବା ହେତୁ ଆଜିର ସକଳ କାର୍ଯ୍ୟ ତାଙ୍କୁ ମୁଁ ସମର୍ପଣ କରୁଛି, ସେ ସମସ୍ତ କାର୍ଯ୍ୟ କରିବେ।
ପ୍ରଭୁଙ୍କ ବିଶେଷ ମହାନାମର ଧନ୍ୟବାଦ ହଉ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ, ମଧ୍ୟ ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତୀଗଣ, ସ୍ଥାନୀୟ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ, ପ୍ରାଚୀନଗଣ, ସଭା କମିଟିର ସଦସ୍ୟଗଣ, ସ୍ୱାଧୀନ ପ୍ରଚାରକ ପ୍ରଚାରିକାଗଣ, ପାଳିକା ଡିକନାନୀ ମାଗଣ, ମଧ୍ୟ ମହିଳା ସମିତିର ସମସ୍ତ କର୍ମକର୍ତ୍ତୀଗଣ, ବେହେରା ମଧ୍ୟ ଆମ କାର୍ଯ୍ୟ ସଦସ୍ୟ ଯେତେ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ପ୍ରଭୁଙ୍କୁ ନମସ୍କାର ଜ୍ଞାପନ କରି ନମସ୍କାର। ଆସନ୍ତୁ ଆମେ ମହିଳା ସମିତି ସମ୍ମିଳନୀର 52ତମ ଅଧିବେଶନ ଉଦ୍ଦେଶ୍ୟରେ ଯେଉଁ ତାରିଖ ନିରୂପଣ କରାଯିବା ରହିଅଛି, ଆଉ ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଅନୁରୋଧ କରେ ଆମଙ୍କ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ମହାଶୟ, ସେ ପ୍ରାର୍ଥନା କରିବେ। ଆମେ ସମସ୍ତେ ତାଙ୍କ ପ୍ରାର୍ଥନାକୁ ମନୋଯୋଗୀ ହେବା।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପ୍ରଭୁ, ତୁମ ପବିତ୍ର ମହାନ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଏକ ବିଶେଷ କାର୍ଯ୍ୟକ୍ରମକୁ ଦୃଷ୍ଟି ଆଗରେ ରଖି ଆମ ପ୍ରତ୍ୟେକଙ୍କୁ ଲକ୍ଷ୍ୟସ୍ଥଳରେ କୁଶଳରେ ପହଞ୍ଚିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବିଶେଷ କରି ଆସନ୍ତା 2026-27 ମସିହାର ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 52ତମ ବାର୍ଷିକ ଅଧିବେଶନ ପାଇଁ ଯେଉଁ ତାରିଖ ନିର୍ଦ୍ଧାରଣ କରାଯିବ, ସେଥି ସମ୍ପର୍କରେ ଆମେ ମଣ୍ଡଳୀ ସହିତ ଆଲୋଚନା କରିବା ପାଇଁ ଯେତେବେଳେ ତୁମରି ଉପସ୍ଥିତ ଅଛୁ, ତୁମେ ଆମମାନଙ୍କୁ ତୁମରି ଆତ୍ମାଙ୍କ ଦ୍ୱାରା ପରିଚାଳନା କର। ପୁଣି ଆଜିର ଏହି ସମସ୍ତ କାର୍ଯ୍ୟକ୍ରମ ଦେଇ ଆମମାନଙ୍କର ଆଲୋଚନା ମଧ୍ୟରେ ତୁମେ ଆପଣାର ପବିତ୍ର ଉପସ୍ଥିତି ରଖି ଆମମାନଙ୍କୁ ଦେଇ ତୁମେ ଗୌରବ ମହିମା ସଂଗ୍ରହ କର। ଧନ୍ୟବାଦ ଦେଉଛୁ, ତୁମେ ଆମକୁ ପ୍ରାର୍ଥନା ଶୁଣିଲ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ,
ସମସ୍ତ କାର୍ଯ୍ୟ ମଣ୍ଡଳୀ ସମ୍ମିଳନୀ ପରିଚାଳନା କରି ଆସୁଅଛି। ଆଉ ସେଥିପାଇଁ ଆମମାନଙ୍କ ମଧ୍ୟରେ ମହିଳା ସମିତି ସମ୍ମିଳନୀର ସମସ୍ତ କର୍ତ୍ତୃପକ୍ଷମାନେ ଅଛନ୍ତି। ତା ସହିତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରୁ ସଭାପତି, ସମ୍ପାଦକ ଆମେ ରହିଅଛୁ। ତେଣୁ ଆମେ ଅବଶ୍ୟ ଏହା ମହିଳା ସମିତିର ଅଧିବେଶନ ଅଟେ, ତଥାପି ଆମମାନଙ୍କ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ମହାଶୟ ଉଭା ହେବେ ଏବଂ ଆସିବାର ଉଦ୍ଦେଶ୍ୟ ଆମ ସ୍ଥାନୀୟ ମଣ୍ଡଳୀକୁ ଏବଂ ସ୍ଥାନୀୟ ମହିଳା ସମିତିକୁ ସେ
ସମସ୍ତଙ୍କୁ ମୋ ନମସ୍କାର। ଆମେ ନିଶ୍ଚିତ ଭାବରେ ମହିଳା ସମିତି ସମ୍ମିଳନୀ ଆପଣମାନଙ୍କ ମଣ୍ଡଳୀକୁ ଚିଠି ମାଧ୍ୟମରେ ଜଣେଇଥିବେ ଯେ ଆମେ କାହିଁକି ବର୍ତ୍ତମାନ ଆଜିର ଦିନରେ ଏକତ୍ର ହେଇଛୁ। ଆନୁଷ୍ଠାନିକ ଭାବରେ ଚିଠିପତ୍ର ଆସିଥିଲେ ମଧ୍ୟ ଆମର ପରମ୍ପରାକୁ ଯଦି ଆମେ ବାନ୍ଧିକି ନ ଧରିବା, ତେବେ ନିଶ୍ଚିତ ଭାବରେ କୌଣସି କ୍ଷେତ୍ରରେ ଭୁଲ ହେଇଯିବ। ତେବେ ଆମେ ଆଜିର ଏଇ ଦିନରେ ଏକତ୍ର ହେବାର ଉଦ୍ଦେଶ୍ୟ ହେଉଛି ଏଇ 2026 27 ତାରିଖ 27 ମସିହାର ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର 52ତମ ବାର୍ଷିକ ଅଧିବେଶନ ପାଳି ଅନୁକ୍ରମେ କେସିପୁର ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତିରେ ଅନୁଷ୍ଠିତ ହେବ। ଆଉ ସେଥିପାଇଁ କେଉଁ ତାରିଖରେ ସଭାଟି କରାଯିବ, ସେହି ସମ୍ପର୍କରେ କଥାବାର୍ତ୍ତା କରିବା ପାଇଁ ଆମେ ପ୍ରତିପକ୍ଷରେ ଏକତ୍ର ହେଇଛୁ। ଆପଣଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି ଏଇଟା। ଧନ୍ୟବାଦ।
ଧନ୍ୟବାଦ। ଆମମାନଙ୍କ ସାଧାରଣ ସମ୍ପାଦକ ମହାଶୟ ଆମମାନଙ୍କୁ ଜଣେଇଲେ ଯେ ଆସିବାର ଉଦ୍ଦେଶ୍ୟ କ'ଣ ଅଛି। ଆମମାନଙ୍କୁ ପତ୍ର ମାଧ୍ୟମରେ ବି ପ୍ରେରଣ କରାଯାଇଅଛି। ଆପଣମାନେ ସମସ୍ତେ ଜାଣନ୍ତୁ, ଜାଣିଛନ୍ତି ନିଶ୍ଚିତ ଭାବରେ। ଆଉ ମଣ୍ଡଳୀ ମଧ୍ୟ ଏଇ ତାରିଖ ବିଷୟରେ ଆଲୋଚନା କରିଛନ୍ତି। ଯେହେତୁ ମଣ୍ଡଳୀର ପାଳକ ଭାବରେ ମୁଁ ତ ଜାଣିଥିଲି ମଧ୍ୟ, ଆନୁଷ୍ଠାନିକ ଭାବରେ ଆମମାନଙ୍କୁ ନିଶ୍ଚିତ ଭାବରେ ଜଣାଇବାକୁ ପଡ଼ିବ ଯେ ମହିଳା ସମିତି ସମ୍ମିଳନୀର 52ତମ ଅଧିବେଶନ କେଉଁ ତାରିଖରେ କରାଯିବ। ଏହା ଯଦି ମାଣ୍ଡଳିକ ଆଲୋଚନା ରହିଅଛି, ତାହେଲେ ନିଶ୍ଚିତ ଭାବରେ ମଣ୍ଡଳୀ ତରଫରୁ ଆମମାନଙ୍କ ମଣ୍ଡଳୀର କେସିପୁର ବାପ୍ଟିଷ୍ଟ ମଣ୍ଡଳୀର ସମ୍ପାଦକ ମହାଶୟ ଅଛନ୍ତି, ଆଉ ସେ ଟିକେ ଜଣେଇବେ। ତାପରେ ଆମେ ମହିଳା ସମିତିର ମଧ୍ୟ ମତ ନେବା, ତାପରେ ଆମେ ଗୋଟିଏ ନିଷ୍ପତ୍ତିକୁ ଆଗେଇବା।
ଆମର ଗୌରବ ହେଉ। ନିଶ୍ଚିତ ଭାବରେ ଆମମାନେ ଅବଗତ ଅଟୁ ସମସ୍ତେ। ଆଉ ଯେଉଁ ଦିନଟିକୁ ଆମମାନେ ବାଛିଅଛୁ ବା ନିର୍ଧାରଣ କରିଅଛୁ, ତାହା ହେଉଛି ଆସନ୍ତା 2027 ମସିହା ଜାନୁଆରୀ 17 ଏବଂ 18, ରବିବାର ସୋମବାର 2 ଦିନ। ଆଉ ଏଇ ଦିନଟିକୁ ଆମେ ମଣ୍ଡଳୀ ସହିତ ନିଷ୍ପତ୍ତି ନେଇଛୁ, ଧାର୍ଯ୍ୟ କରିଅଛୁ। ତେଣୁ ଏହାକୁ କାୟମ କରାଯିବା ନିମନ୍ତେ ଆମେ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ। ମାନେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ମଣ୍ଡଳୀକୁ ଆଉ ମହିଳା ସମିତିର ଏବଂ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଯେଉଁ କାର୍ଯ୍ୟ, ଶେଷ କାର୍ଯ୍ୟ ବୈଠକର ନିଷ୍ପତ୍ତିକୁ ସ୍ଥାନୀୟ ମଣ୍ଡଳୀ ଗ୍ରହଣ କରି ଏଥି ନିମନ୍ତେ ପଦକ୍ଷେପ ନେଇଥିବାରୁ ଆମେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ତରଫରୁ ସ୍ଥାନୀୟ ଉତ୍କଳ ବାପ୍ଟିଷ୍ଟ କେସିପୁର ମଣ୍ଡଳୀକୁ ଆମେ ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛୁ। ଶେଷ କାର୍ଯ୍ୟ ବୈଠକ ଯାହା ଆମମାନଙ୍କର ନିଷ୍ପତ୍ତି ନେଇ ଆମ ମଣ୍ଡଳୀ ନିମନ୍ତେ ବା କେସିପୁର ଉତ୍କଳ ବାପ୍ଟିଷ୍ଟ କେସିପୁର ମଣ୍ଡଳୀ ନିମନ୍ତେ ଯେଉଁ ନିଷ୍ପତ୍ତି ନେଇଥିଲେ ମହିଳା ସମିତି ସମ୍ମିଳନୀର 52ତମ ଅଧିବେଶନକୁ ଅନୁଷ୍ଠିତ କରିବା ପାଇଁ, ତାହା ସ୍ଥାନୀୟ ମହିଳା ସମିତି ସମ୍ମିଳନୀ ଏବଂ ମଣ୍ଡଳୀ ମିଳିତ ଭାବରେ ଉଦ୍ୟମ ନେଇ ଆଉ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉ ଏବଂ ସେମାନଙ୍କର ଆଲୋଚନା ପାଇଁ ଆମେ ଧନ୍ୟବାଦ ଦେଉଛୁ। ଆମେମାନେ ଯେତେ ସମ୍ମିଳନୀ ତରଫରୁ ଆସିଛୁ, ଆମେ ସେମାନଙ୍କୁ ଟିକେ ଆମେ କୃତଜ୍ଞ ଦେବା। ମୁଁ ଅନୁରୋଧ କରିବି ଆଉ ସ୍ଥାନୀୟ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ, ପ୍ରାଚୀନଗଣ ଦୟାକରି ନିଜ ଆସନରେ ଉଭା ହେବେ।
ଆମେ ଯେତେ ସମ୍ମିଳନୀ ତରଫରୁ ଆସିଛୁ, ଆମର ଗୋଟେ କରତାଳି ଦେଇ ସେମାନଙ୍କୁ ଆମେ ସ୍ୱାଗତ ଜଣାଇବା। ଆମେ ଟିକେ ଛିଡ଼ା ହେବା, ସେମାନେ ମଧ୍ୟ ଟିକେ ଛିଡ଼ା ହେବା। ମାନେ ମଣ୍ଡଳୀ ଏବଂ କମିଟି ଆମେ ଗୋଟେ ଆମ ତରଫରୁ ଗୋଟେ କରତାଳି ଦେଇ ତାଙ୍କ ସହିତ ସେମାନଙ୍କୁ ଆମେ ଆଉ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ। ବସିଯାଆନ୍ତୁ। ମଧ୍ୟ ଅନୁରୋଧ କରିବି ଏମାନଙ୍କର ଆଉ ସଭା କମିଟିଗଣ ଯେଉଁମାନେ ଅଛନ୍ତି, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କମିଟିଗଣ ଦୟାକରି ନିଜ ଆସନରେ ଟିକେ ଉଭା ହେବେ। ଆମେ ସମ୍ମିଳନୀ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବୁ ଏବଂ କୃତଜ୍ଞତା ଜ୍ଞାପନ କରିବୁ। ସମସ୍ତେ ଟିକେ ଦୟାକରି ଛିଡ଼ା ହେବେ। ଆମେ ବିଶେଷ ଧନ୍ୟବାଦ ଦେଉଛୁ ଉଚିତ ଭାଇଙ୍କ ପାଇଁ। ଆଉ ମଣ୍ଡଳୀର ସବୁ କାର୍ଯ୍ୟରେ ଗୋଟେ ସକ୍ରିୟ ଅଂଶଗ୍ରହଣ କରନ୍ତି ସୁଖ ଦୁଃଖରେ। ତେଣୁ ଆମେ ଏତେ ଦୂର ଆସିଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ମହିଳା ସମିତି, ସ୍ଥାନୀୟ ମହିଳା ସମିତି ପାଇଁ ମଧ୍ୟ ଆମେ ଟିକେ କରତାଳି ଦେବା, ଯେହେତୁ ସେମାନେ ମଧ୍ୟ ପରିଶ୍ରମ କରି ଅଛନ୍ତି। ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ବସିଯିବା ଏହି ସମୟରେ। ଆଉ ଆପଣମାନେ ମହାଶୟଙ୍କ ଉପସ୍ଥିତିରେ ଏହି ତାରିଖ ନିର୍ଧାରଣ କରାଯାଇଛି, ପ୍ରାର୍ଥନା କରାଯାଇଛି, ଘୋଷଣା ମଧ୍ୟ କରାଯାଇଛି ଏବଂ ପ୍ରତି ଆମ ମଣ୍ଡଳୀର ସମସ୍ତ ଝିଅ ଝିଅମାନଙ୍କୁ ଜଣାଇ ଦିଆଯାଇଛି ଆଉ ଯେତେ ବାହାରେ ଅଛନ୍ତି ସମସ୍ତଙ୍କୁ ବି ଜଣାଇ ଦିଆଯାଇଛି ଯେ 17 ଏବଂ 18 ତାରିଖରେ ସେମାନେ ସମସ୍ତେ ଆଭେଲେବଲ୍ ରହିବେ। ତ ଯେଉଁଦିନ ଆମେ ପ୍ରାର୍ଥନା କଲୁ, ସଭା ପଡ଼ିଆରେ ପ୍ରାର୍ଥନା କରାହେଇଥିଲା, ତା ସହିତ ଆଉ ସଭାରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରଭୁଙ୍କ ମହାନ ଦାସ ପରିଛା ଆଜ୍ଞା, ପରିଛା ମା ଥିଲେ, ସେମାନଙ୍କ ଉପସ୍ଥିତିରେ ପ୍ରାର୍ଥନାର ସହିତ ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି। ତେଣୁ ସମ୍ମିଳନୀ ତରଫରୁ ସେମାନଙ୍କର ପ୍ରତିକ୍ରିୟା ସେମାନେ ଜଣାନ୍ତୁ। ଯେହେତୁ ଆମେ ମଣ୍ଡଳୀ ପ୍ରଭୁଙ୍କ ମହାନ ଦାସଙ୍କ ଉପସ୍ଥିତିରେ ପ୍ରାର୍ଥନାର ସହିତ ତାରିଖ ନିରୂପଣ କରାଯାଇଛି ଆଉ ଯେଉଁ ଜାଗାରେ ସଭା ହେବ ସେଠି ବି ପ୍ରାର୍ଥନା କରାଯାଇଛି। ତା ସହିତ ଯେତେ ଗାଁରେ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ, ଯେତେ ଝିଅ ଜୁଇ ଆଉ ଭଉଣୀ ଜୁଇମାନେ ଅଛନ୍ତି, ସମସ୍ତଙ୍କୁ ଜଣେଇ ଦିଆଯାଇଛି। ତେଣୁ ଆପଣମାନଙ୍କର ପ୍ରତିକ୍ରିୟା ଟିକେ ଦେବେ, ତାପରେ ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା କରି ଗୋଟେ ଅଫିସିଆଲ ଡିସିସନ ନେବା ଏବଂ ମଣ୍ଡଳୀ ସମ୍ମିଳନୀକୁ ଆମେ ଜଣେଇଦେବା। ସମ୍ପାଦିକା ମା ଅଛନ୍ତି।
ମୋର ସମ୍ମାନନୀୟ ସଭାପତି ମହାଶୟ, ସମ୍ମିଳନୀର ସଭାପତି ମହାଶୟ ଏବଂ ସମ୍ପାଦକ ମହାଶୟ ଏବଂ ମୋର ସହକର୍ମୀ ସଭାନେତ୍ରୀ, ସହସଭାନେତ୍ରୀ, କୋଷାଧ୍ୟକ୍ଷ, ଲେଖିକା ଏବଂ କେସିପୁର ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ଡିକନଦ୍ୱୟ, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଯେତେ ଆଉ ସଭା କମିଟି ଆଉ ପ୍ରଚାରକମାନେ, ମହିଳା ସମିତି, ବିଜ୍ଞାନୀ ମା ମାନେ, ପ୍ରତ୍ୟେକଙ୍କୁ ମୋର ନମସ୍କାର ଜଣାଏ। ନମସ୍କାର। ଆମେ ଶୁଣିଥିଲୁ 17-18 ବୋଲି ଆମମାନଙ୍କୁ ସଭାପତି ଆଜ୍ଞା ପ୍ରକାଶ କରିଥିଲେ। ଆମମାନଙ୍କର ପ୍ରଥମ ବୈଠକରେ ଆମେ ଶୁଣିଥିଲୁ, କିନ୍ତୁ ଯେତେବେଳେ ଆମେ ଶୁଣିଲୁ ଆଉ କୌଣସି ମଣ୍ଡଳୀରେ ଆଉ ସେମାନେ 10-11 କରୁଛନ୍ତି, ତେଣୁ ଆମେ ସଭାପତି ଆଜ୍ଞାଙ୍କୁ ଜଣେଇଥିଲୁ ଆଉ ସେମାନେ 10-11ରେ କରୁଛନ୍ତି, ଆଉ ଗୋଟେ ସପ୍ତାହର ଡିଫରେନ୍ସରେ କେମିତି କରିବା, ସେଥିପାଇଁ ଆମେ ଟିକେ ଆଗ ପଛ କରିବା ବୋଲି ଭାବିଥିଲୁ। କିନ୍ତୁ ଆଜ୍ଞା ତ ପ୍ରକାଶ କରିଦେଲେ ଆମମାନଙ୍କର ପାଳକ ଆଜ୍ଞା, ଆଉ 17-18ରେ ସେମାନେ ପରୀକ୍ଷା ଆଜ୍ଞାଙ୍କୁ ନେଇକି ସେମାନେ ପ୍ରାର୍ଥନା ସହ ଆଉ ସେମାନେ ଗ୍ରାମବାସୀ ଆଉ ଝିଅ ଜୁଇମାନଙ୍କୁ ମଧ୍ୟ ଏବଂ ଆଜ୍ଞା ସମସ୍ତ ବିଷୟ ତ ପ୍ରକାଶ କରିଛନ୍ତି। ଆମେ ଆଗକୁ ତ ନେଇପାରିବୁ ନାହିଁ, କିନ୍ତୁ ପଛକୁ ନେବା ବୋଲି ଚିନ୍ତା କରିଥିଲୁ, କିନ୍ତୁ ଆମେ ଆଉ କିଛି କହିବାର ଆଉ ପାଟିରେ ଭାଷା ବି ନାହିଁ, ଆମେ କିଛି କହି ବି ପାରୁନୁ କି ଆମେ ଆଉ ପଛକୁ ନେବା। ସେଥିପାଇଁ ଏତିକି ମାତ୍ର କହୁଛି। ଧନ୍ୟବାଦ।
ଗୋଟେ ସପ୍ତାହ ମଧ୍ୟରେ ଯଦି ଆମେ ଆମ ଗାଁରେ ଗୋଟେ ସପ୍ତାହରେ, ଆର ସପ୍ତାହରେ ଆଉ ଗୋଟେ ଗାଁରେ, ଏମିତି ହେଲେ ଲୋକମାନେ ମଧ୍ୟ ଯିବା ଆସିବା ଟିକେ ଅସୁବିଧା ହେବ, ଲୋକ ବି ଗହଳି ବି କମିଯିବେ। ସେଥିପାଇଁ ଗୋଟେ ସପ୍ତାହ ଆମେ ରଖି ଆଉ ଗୋଟେ ସପ୍ତାହ କଲେ ଭଲ ହେବ ବୋଲି ଆମର ଚିନ୍ତା ଅଛି। କାହିଁକିନା ଲୋକମାନେ ସେଠିକୁ ତ ଯାଇଥିଲୁ, ଏ ସପ୍ତାହ ଏଠିକୁ ଯିବା, ଆଉ ଗୋଟେ ସପ୍ତାହକୁ ଯିବାର ଅଛି, ଏ ସପ୍ତାହରେ କେସିପୁର ଯିବା ନାହିଁ ସିନା କେକେସି।
ପାଇଁ ସମସ୍ତଙ୍କର ଚିନ୍ତାରେ କାର୍ଯ୍ୟ ହେବ ବୋଲି ମୁଁ ଭାବୁଛି।
ମୁଁ କ'ଣ କହିବା ପାଇଁ ଚାହୁଁଛି, ଆଜିକାଲି ଯୁଗରେ ଆପଣ ଆଜି ସଭା କରିବେ, ଗୋଟେ ଗାଁରେ ଆଜି ସଭା କରିବେ, କାଲିକି ଆଉ ଗୋଟେ ଗାଁରେ କରନ୍ତୁ, ଲୋକ ହେବାଟା ହେବ, ଏଇଟା ମନେ ରଖନ୍ତୁ। ତେଣୁ ଲୋକ ହେବେ ନାହିଁ ବୋଲି ଡରନ୍ତୁ ନାହିଁ। ଯାହା ନିର୍ଦ୍ଧାରଣ ହେଇଛି ଆଉ ସେଥିରେ ଆମେ ଏକମତ ହେବାଟା ବହୁତ ଭଲ ରହିବ।
ଧନ୍ୟବାଦ। ସଭାନେତ୍ରୀ ମହାଶୟ କହିବା ତାଙ୍କର ଜରୁରୀ, ଯେହେତୁ କାର୍ଯ୍ୟ ସେମାନଙ୍କର ଯେଉଁ ବୈଠକ ଜବାବ ଦେବା ପୂର୍ବରୁ ସେ କଥା ଯଦି ରଖିନଥିବେ, ତାହେଲେ ସେ ନିଜେ ମାନି ଯାଇ ପଳେଇ ଆସିଲା ବଲବାଟା ହେଇପାରିବ। ତାଙ୍କର କର୍ତ୍ତବ୍ୟ ସେ କରିବା ନିହାତି ଆବଶ୍ୟକ। ଆଉ ଯେହେତୁ ସଭାରେ ଯେତେବେଳେ କାର୍ଯ୍ୟ ସଭାରେ ତାଙ୍କୁ ପଚରାଯିବ, ନାଇଁ ମୁଁ ଗୋଟେ ସପ୍ତାହ ବଢ଼େଇବା ପାଇଁ ଅନୁରୋଧ କରିଥିଲି, ସେ କହିବା ପାଇଁ ଗୋଟେ ବାଟ ତାଙ୍କର ରହିବ। ତେଣୁ ତାଙ୍କର କର୍ତ୍ତବ୍ୟ ସେ କରିଛନ୍ତି, ତାପରେ ଏଠିକୁ ଆସିବେ। ଆମେ ଗୋଟେ କରତାଳି ଦେବା, ସଭାନେତ୍ରୀ ମା ଆସିବେ ସଭା ଚଲେଇକି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏ ସମୟରେ ଆମେ ତାରିଖ 17-18 ପାଇଁ ଆଗରୁ ପ୍ରାର୍ଥନା କରିକି ଆସିଛୁ। ବର୍ତ୍ତମାନ ମଧ୍ୟ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆଉ ସେଇ ଯେହେତୁ ସମୟ ଆସିଛନ୍ତି, ମୁଁ ଅନୁରୋଧ କରିବି ଆମମାନଙ୍କ ସ୍ୱାଧୀନ ପ୍ରଚାରକ ମିଶାଲ ଆଜ୍ଞା ଏବଂ ଆମମାନଙ୍କ ଲିମା ଡିକନ ମହାଶୟ, ତା ସହିତ ଆମମାନଙ୍କ ମହିଳା ସମିତି ସମ୍ମିଳନୀର ଉପସଭାନେତ୍ରୀ ମା, ତିନି ଜଣ ପ୍ରାର୍ଥନା କରିବେ। ଆମେ ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା।
ପ୍ରାର୍ଥନା କରିବା ପୂର୍ବରୁ ଆଜିର ବୈଠକରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତ ଅନୁଗ୍ରହର ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମରି ମହତ ମହତ ନାମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କରି ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର ଆନୁକୂଲ୍ୟ ମଧ୍ୟ ଆବଶ୍ୟକତା ସବୁ ତୁମେ ରଖ। ପ୍ରେମମୟ ସ୍ୱର୍ଗୀୟ ପରମେଶ୍ୱର, ଆଜିର ଏ ବୈଠକ ମାନ ମଧ୍ୟରେ ତୁମେ ରହି ସମସ୍ତ କାର୍ଯ୍ୟ ଉପସ୍ଥାପନ କରାଇଲ, କଥାବାର୍ତ୍ତା କରିବାକୁ ଦେଇଛ। ସେଇ ଦିନର ସକଳ ଆୟୋଜନ, ସେଇ ଦିନର ସମସ୍ତ କାର୍ଯ୍ୟ ତୁମ ପବିତ୍ର ଦାସ ଦାସୀମାନଙ୍କ ଦ୍ୱାରା, ଏ ମଣ୍ଡଳୀ ମଧ୍ୟରେ ତୁମର ଭକ୍ତ ଦାସ ଦାସୀମାନଙ୍କ ଦ୍ୱାରା, ହେ ପ୍ରଭୁ, ତୁମେ ସବୁ କାର୍ଯ୍ୟକୁ ଆପଣାର କରି ନିୟନ୍ତ୍ରଣ କର। ତୁମର ଉପସ୍ଥିତି ରଖ ପ୍ରଭୁ। ସେଥିପାଇଁ ତୁମ ନାମର ଧନ୍ୟବାଦ କରୁଛୁ। ଆଜିର ଏକତ୍ରୀକରଣର ସମସ୍ତ ଆଲୋଚନା ଉପରେ ତୁମେ ଆଶୀର୍ବାଦ କର, ମଙ୍ଗଳ କୃପା କର। ମୋ ଦୀନ ଭାଗା ଧ୍ୱନିର ସକଳ ନିବେଦନ ଦୟାରେ ଗ୍ରହଣ କର। ମହିମା ଗୌରବ ତୁମରି ହଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଏହି ସକଳ ପ୍ରାର୍ଥନା ଉତ୍ସର୍ଗ କରି ମାଗୁଛୁ ପିତା, ଆମେନ୍।
ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ଯୀଶୁ ପରମେଶ୍ୱର, ତୁମେ ଅସୀମ ପ୍ରେମ ଅନୁଗ୍ରହ କରି ଆମ ମଣ୍ଡଳୀ ପ୍ରଭୁ ଆସନ୍ତା ବର୍ଷର ପ୍ରଭୁ ମହିଳା ସମିତି ସମ୍ମିଳନୀର ମହାସଭା ଦେଇଛ। ଧନ୍ୟ ତୁମ ମହାନାମ। ଆମେ ମଣ୍ଡଳୀ ସ୍ଥାପନ ଠାରୁ ଆରମ୍ଭ କରି ପ୍ରଭୁ, ଏହା ହେଉଛି ଆମଙ୍କର ପ୍ରଥମ ସଭା। ବହୁତ ଧନ୍ୟବାଦ। ସେଇ ଦିନକୁ, ସେଇ ସମୟକୁ ତୁମ ଚରଣ ଦେଉଛୁ ପ୍ରଭୁ, ଅନୁକୂଳ ପାଗ ଦିଅ। ଆଉ ସେଇ ସମୟରେ ଯେପରି କୌଣସି ପ୍ରତିବନ୍ଧକ ସରକାରୀ ଭାବରେ ନ ହେବ, ତୁମେ ଅନୁଗ୍ରହ କର। ମଧ୍ୟ ପ୍ରତ୍ୟେକ ପରିବାର ପ୍ରଭୁ ସବଳ କର। ସେଇ ଦିନ ନିମନ୍ତେ ଯେଉଁ ସମସ୍ତ କାର୍ଯ୍ୟ କରାଯିବ, ନିତାନ୍ତ ଅର୍ଥର ଆବଶ୍ୟକ ରହିଛି ପ୍ରଭୁ, ସକଳ ବିଷୟ ପ୍ରତ୍ୟେକ ପରିବାରକୁ ଯୋଗାଅ। ତୁମେ ଦୟାକର ସମସ୍ତଙ୍କ ବାଡ଼ିବତୀ ବ୍ୟବସାୟ କର୍ମ କାର୍ଯ୍ୟରେ ସବଳ କର। ସମସ୍ତ ଗୌରବ କେବଳ ତୁମରି ହେଉ ପ୍ରଭୁ। ମହିଳା ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତୀଗଣଙ୍କୁ ମଧ୍ୟ ତୁମ ହସ୍ତରେ ଦେଉଛି ପ୍ରଭୁ, ସେମାନେ ଯେପରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରିବାକୁ ଯିବେ ଆଉ ସମସ୍ତ କାର୍ଯ୍ୟ ତୁମର ଉପସ୍ଥିତିରେ କରିବାକୁ ପାରିବେ, ସମସ୍ତଙ୍କୁ ଆଶୀର୍ବାଦ ମଙ୍ଗଳ କର। ଆଜିର ସକଳ କାର୍ଯ୍ୟ ଆରମ୍ଭରୁ ସମାପ୍ତି ପର୍ଯ୍ୟନ୍ତ ତୁମର ଉପସ୍ଥିତି ହେବାକୁ ଦିଅ। ଯୀଶୁଙ୍କର ପ୍ରତିଜ୍ଞା। ଆମେନ୍।
ଧନ୍ୟବାଦ କରୁଛି, ଗୌରବ କରୁଛି, ପ୍ରଶଂସା କରୁଛି। ପ୍ରିୟ ପ୍ରଭୁ, ବେଳରେ ବେଳରେ ସେହି କାର୍ଯ୍ୟ କରିବାକୁ ଯିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଏହି ସମୟରେ ମଣ୍ଡଳୀକୁ ତୁମରି ପାଦ ତଳେ ରଖୁଅଛି। ମଣ୍ଡଳୀର ସମସ୍ତ ବିଷୟ ତୁମେ ଯୋଗାଅ। ମଣ୍ଡଳୀର ଯିହୋବା ଯିରେ ପରମେଶ୍ୱର ତୁମେ ହୁଅ। ଯହିଁରେ ହେ ପ୍ରଭୁ, ଯେଉଁ ଅର୍ଥର ଆବଶ୍ୟକତା ରହିଅଛି, ମଣ୍ଡଳୀକୁ ତୁମେ ଯୋଗାଇ ପ୍ରଭୁ, ମଣ୍ଡଳୀ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ପ୍ରିୟ ପ୍ରଭୁ, ଗ୍ରାମକୁ ତୁମରି ପାଦ ତଳେ ରଖୁଅଛି। ଗ୍ରାମର ପ୍ରତ୍ୟେକ ପରିବାରର ଯିହୋବା ଯିରେ ପରମେଶ୍ୱର ତୁମେ ହୁଅ। ସମସ୍ତ ବିଷୟ ତୁମେ ଯୋଗାଅ। ସର୍ବ ବିଷୟରେ ତୁମେ ଆଶୀର୍ବାଦ ଅନୁଗ୍ରହ ଢାଳି ଦିଅ, ଯହିଁରେ ତୁମରି ଗୌରବ ହେବ, ତୁମରି ପ୍ରଶଂସା ହେବ, ତୁମରି ଜୟଧ୍ୱନି ହେବ। ସେହି ଦିନରେ ହେ ପ୍ରଭୁ, ତୁମରି ଗୌରବର ହେ ପ୍ରଭୁ ସମସ୍ତ କାର୍ଯ୍ୟ ହେବାକୁ ପାରିବ। ସେଥିପାଇଁ ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମଣ୍ଡଳୀକୁ, ପୁଣି ଏହି ମହିଳା ସମ୍ମିଳନୀକୁ, ପୁଣି ପ୍ରତ୍ୟେକ ବ୍ୟକ୍ତି ବିଶିଷ୍ଟ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରି ସେହି ଦିନ କି ପ୍ରକାର ତୁମରି ଗୌରବ ନିମନ୍ତେ ଆମେ ସମସ୍ତ କାର୍ଯ୍ୟ କରିବାକୁ ପାରିବୁ, ସେହିପରି ପ୍ରତ୍ୟେକଙ୍କୁ ତୁମେ ଦୟା, ଅନୁଗ୍ରହ, ସାହାଯ୍ୟ, ମଙ୍ଗଳ, କୃପା କର ବୋଲି ଏହି କ୍ଷୁଦ୍ର ନିବେଦନ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।
ମହାଶୟ ଉଠାଇବେ ଏବଂ ସେ ଧନ୍ୟବାଦ ଦେବା ବିଷୟରେ ପ୍ରକାଶ କରିବେ।
2027 ମସିହାର ଜାନୁଆରୀ ମାସର 17-18 ତାରିଖ ନିର୍ଧାରଣ ହେବାକୁ ପାରିଛି। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ୟୟବହୁଳ ସମୟମାନଙ୍କରେ ଆମମାନେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତି ସମ୍ମିଳନୀରୁ କେତେ ଅନୁଦାନ ସେମାନେ ଆମ ସଭା ପାଇଁ ଦେବେ, ସେମାନେ ପ୍ରକାଶ କରିବେ। ଆଉ ବର୍ତ୍ତମାନ ଆମମାନେ ସମସ୍ତେ ଜାଣୁ ବ୍ୟୟବହୁଳ ହେଉଥିବାରୁ ଆଉ ସେ ପ୍ରକାର ଭାବରେ ସେମାନେ ଅନୁଦାନ ଦେଲେ ଭଲ ହେବ।
ନିୟମ ତ ଅଛି, ଆମକୁ ଲକ୍ଷେ ଟଙ୍କା ଦେବା ବୋଲିକିରି ସେଇଟା ପାସ୍ ହେଇଛି, ସେଥିପାଇଁ ଆମେ ସେତିକି ଦେବୁ ଆଉ।
ଏଇଟା ପ୍ରଥମ ଥର ହେବ।
ତଥାପି
ମଣ୍ଡଳୀ ସମ୍ମିଳନୀର ମଧ୍ୟ ଲକ୍ଷ୍ୟ ବଢ଼ାଇଛି।
ଆଜ୍ଞା, ହଠାତ୍ ତ ଦରଦାମ ସବୁ ବଢ଼ିଯାଇଛି, ତେଣୁକରି ଟିକେ ଦୃଷ୍ଟି ଦିଆଗଲେ ଭଲ ହେଇଥାନ୍ତା।
ଆମେ ତ ଏତିକି ଆଶା କରୁ, ଯଦି ଆମର ଇଚ୍ଛାକୁ ଯଦି ଆମେ ଅଧିକ ଦେବା ପାଇଁ ଚାହିଁବୁ, ତାହେଲେ ସବୁ ମଣ୍ଡଳୀ ମା ମାନେ ଆମକୁ ଖାଇଦେବେ।
ବର୍ତ୍ତମାନ ସମୟ ତ ଦରଦାମ ଅଧିକ, ସେଥିପାଇଁ 1,20,000 ଆହୁରି।
ସେଇଟା ତ ଆମେ ମାଗୁଛୁ, କିନ୍ତୁ ଆମେ ମାମାନଙ୍କୁ ପଚାରି ଯଦି କରିବୁ, ଆମକୁ କ'ଣ କରିବେ ଜାଣିଛ?
ନାଇଁ,
ସେଟା ଆମକୁ ଖାଇଦେବେ।
କଲା ପରେ ତିନିଟା ସମିତି କଥା ହେଲା ପରେ
ଶୁଣନ୍ତୁ, ମୁଁ ଜାଣିବାରେ ସେମାନେ ଲକ୍ଷେ ଦେବେ କି 80,000 ଦେବେ କି 2 ଲକ୍ଷ ଦେବେ, ସେମାନେ ଡିସାଇଡ୍ କରନ୍ତି ନାହିଁ, ମଣ୍ଡଳୀ ସମ୍ମିଳନୀ ଡିସାଇଡ୍, ବୁଝିଲି? ସେଥିପାଇଁ ସେମାନେ ଦେବାକୁ ଚାହୁଁଥିଲେ ମଧ୍ୟ ମଣ୍ଡଳୀ ସମିତି ମନା କରିଦେଲେ ଦେଇପାରିବେ।
ମଣ୍ଡଳୀ ସମିତି।
ଏଇଥର ଏଇ ଗତ କାର୍ଯ୍ୟସାଧକ ବୈଠକରେ ମଣ୍ଡଳୀ ସମ୍ମିଳନୀର ବଡ଼ ମହାସଭା ପାଇଁ 3 ଲକ୍ଷରୁ 4 ଲକ୍ଷ କରାଗଲା। ସେମାନଙ୍କର 70 ନା 80 ଥିଲା, ଲକ୍ଷ କରାଯାଇଛି।
ସମ୍ମିଳନୀ ଅନୁରୋଧ କରୁଛୁ ସଭାପତି ମହାଶୟ, ସମ୍ପାଦକ ମହାଶୟ, ସେ 20,000।
ଏ ବର୍ଷର ମୁଖ୍ୟ କର୍ମକର୍ତ୍ତାମାନେ ସେମାନଙ୍କର ନିଜର ବ୍ୟକ୍ତିଗତ ଦାନ ରଖିବେ, ବ୍ୟସ୍ତ ହେବନି, ପ୍ରାର୍ଥନା କରନ୍ତୁ।
ସେମିତି ନାହିଁ। ବୈଠକର ପ୍ରଥମ ବୈଠକରେ, କାର୍ଯ୍ୟନିର୍ବାହକ ବୈଠକରେ ଯେଉଁ ବିଷୟ ଆଲୋଚନା ହୁଏ, ସଭାପତି, ସମ୍ପାଦକ ଉପସ୍ଥିତ ରୁହନ୍ତି। ସମସ୍ତ କାର୍ଯ୍ୟରେ ସେଇଠି ସହଯୋଗ କଥାବାର୍ତ୍ତା ହେଲା ପରେ ପ୍ରତ୍ୟେକ ପ୍ରତିନିଧି ମା ମାନେ ମଧ୍ୟ ରୁହନ୍ତି ସେ ସ୍ଥାନରେ। ସବୁ ବିଷୟ ବୈଠକରେ ଆଲୋଚନା କରାଗଲା ପରେ ହିଁ ଆଉ ପଇସା ବିଷୟ କରେ। ଆମେ ଇଚ୍ଛା କରିକି ଆଉ 20,000 ବଢ଼େଇବା, ସେଟା ଆମ ହାତର କଥା ନୁହେଁ। ସମ୍ପାଦକ ମହାଶୟ କହିଲା ପରିକା ଆଉ ସେଟା ସେମାନେ ଜାଣିବେ। ଚିଠି କରିବୁ ପ୍ରତ୍ୟେକ ମଣ୍ଡଳୀର ସମ୍ମାନୀ ମାନେ କର୍ମକର୍ତ୍ତା ମାନେ ବୈଠକରେ ଯିଏ ସଦସ୍ୟ ଥିଲେ, ସମସ୍ତଙ୍କ ଆଗରେ ପ୍ରସ୍ତାବ କଲା ପରେ ହିଁ କାର୍ଯ୍ୟ ହୁଏ। କାହିଁକି 2022 ସାଲରେ 80,000 ଥିଲା। ଆଉ ସେ ସମୟରେ ପ୍ରଥମ ବୈଠକ କାର୍ଯ୍ୟନିର୍ବାହିକା ସେରଙ୍ଗ ବାପ୍ଟିଷ୍ଟ ମଣ୍ଡଳରେ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ସଭାନେତ୍ରୀ ଅନିଭା ମଞ୍ଜୁରୀ ପାଣି ସେ ଉଠିକି ପ୍ରସ୍ତାବ କରିଥିଲେ। ଆମର ସଭାପତି ଥିଲେ ତରଙ୍ଗଡ଼ା ପାଳକ ମହାଶୟ, ସମ୍ପାଦକ ମାନବ ପାଳକ ଥିଲେ। ସେ ସମୟ ଯେତେବେଳେ ପ୍ରସ୍ତାବ କଲେ, ପ୍ରତ୍ୟେକଙ୍କ ପ୍ରତିନିଧିମାନଙ୍କ ଆଗରେ ତାହା ଜରୁରୀ ବୈଠକ କରାଗଲା, ଲିପିବଦ୍ଧ କରାଗଲା। ସମସ୍ତ କାର୍ଯ୍ୟ ହେଲା ପରେ ହିଁ 1 ଲକ୍ଷ ସହାୟତାରୁ ବଢ଼େଇବାକୁ ଗଲେ। ଏମିତି ଭାବରେ ଆମେ ବଢ଼େଇ ପାରୁନାହିଁ, କ୍ଷମା ଚାହୁଁ ମହାସମିତି ପକ୍ଷରୁ।
ସମ୍ମିଳନୀ ସେମାନେ ଏବେ ହିଁ ବକ୍ତା ବିଷୟରେ ଟିକେ କଥା ହେବା ବୋଲି କହୁଛନ୍ତି ଯେ ଆପଣମାନେ କ'ଣ ଚାହୁଁଛନ୍ତି? ଦ୍ୱିତୀୟ ଥର ଆସିବେ? ହଁ, ସଭା କମିଟି ଅଛନ୍ତି।
ସେକେଣ୍ଡ ଟାଇମ୍ ଆସିବା ପାଇଁ ଲେଡ଼ିସ୍ମାନଙ୍କ ପାଇଁ ସମ୍ଭବ ନାହିଁ।
ବକ୍ତାମାନଙ୍କୁ ଯେତେବେଳେ ଆମେ ଚୟନ କରିବା, ମଣ୍ଡଳୀ ତରଫରୁ ଗୋଟିଏ ବକ୍ତା ସେମାନେ ଚୟନ କରିବେ, ପୁଣି ମହିଳା ସମିତି ସମ୍ମିଳନୀ ମଧ୍ୟ ସେମାନେ ଗୋଟେ ଚୟନ କରିବେ। ଯଦି ଆପଣମାନେ ମଣ୍ଡଳୀ ତରଫରୁ କାହାକୁ ଚୟନ କରିସାରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ପରିଚୟ ହେଉଥିବେ ମଣ୍ଡଳୀ ତରଫରୁ ନା ମହିଳା ସମିତି କମିଟି?
ନିଶ୍ଚିତ ଭାବରେ ଗୋଟିଏ ମେସେଜ ଦିଅନ୍ତି ଆଉ ସମ୍ମିଳନୀର ଗୋଟିଏ ପାଳକ ଗୋଟିଏ ମେସେଜ ନିଅନ୍ତି। ଆମର ଯେଉଁ 8ଟା ମେସେଜ ହୁଏ 2 ଦିନ ପାଇଁ, 2ଟା ମେସେଜ କମ୍ପଲସରି ରହିବ। ଗୋଟେ ହେଉଛି ମଣ୍ଡଳୀ ସମ୍ମିଳନୀର ଗୋଟେ ରହିବ, ସମ୍ପାଦକ କି ସହସମ୍ପାଦକ କି ଯିଏ ବି ଗୋଟେ ଥିବେ। ସ୍ଥାନୀୟ ମଣ୍ଡଳୀର ଗୋଟିଏ ପ୍ରସଙ୍ଗ ରହିବ, ମାନେ ପ୍ରଥମ ପ୍ରସଙ୍ଗ ରହିବ। 2ଟା ଗଲା, ଆଉ 6ଟା ପ୍ରସଙ୍ଗ ଥିବ। ସେ 6ଟା ପ୍ରସଙ୍ଗ ଭିତରୁ ଆଉ ମଣ୍ଡଳୀ ଗୋଟିଏ ବକ୍ତା ବାଛିବେ, ମହିଳା ସମିତି ଗୋଟିଏ ବକ୍ତା ବାଛିବେ, ବେଳେ ମହିଳା ସମିତି ସମ୍ମିଳନୀ ଗୋଟିଏ ବକ୍ତା ବାଛିବେ। ଆପଣ ଯେକୌଣସି ବକ୍ତା ବାଛିଲେ ବି ସେମାନେ ଗ୍ରହଣ କରିବେ, ସେମାନଙ୍କ ତରଫରୁ ଗୋଟିଏ ବକ୍ତା ସେମାନେ ଆଣିବେ। ହେଲେ ଆମେ କେମିତି କଥା ହେଇଛୁ ସେଟା ଜଣେଇଲେ, ଯେହେତୁ ଆମେ ଅନେଷ୍ଟଲି କହିଦେବା, ଆମେ ଯେତେବେଳେ ଆଜ୍ଞାଙ୍କ ସହିତ କଥା ହେଉଥିଲୁ, ଆମର ଯେକୌଣସି ସଭା ହୁଏ, ପରିଛା ଆଜ୍ଞା ରବିବାର ସୋମବାର ଦିନ ସଭାରେ ସେ ହିଁ ମୁଖ୍ୟ ବକ୍ତା ରୁହନ୍ତି। ସ୍ଥାନୀୟ ମଣ୍ଡଳୀର ଆମେ ଯେତିକି ଅଛୁ, ପାଳକ ହଉ, ଡିକନ ମାନେ ହଉ କିମ୍ବା ପ୍ରଚାରକ ମାନେ କି ଯିଏ ବି, ପ୍ରାର୍ଥନା ସଭା ସେମାନଙ୍କୁ ଦିଆଯାଏ। ତ ରବିବାର 2 ଓଳି, ସୋମବାର 2 ଓଳି, 4 ଓଳି ପ୍ରଭୁଙ୍କ ମହାନ ଦାସ ପରିଛା ଆଜ୍ଞା ଆମର ବକ୍ତା ରୁହନ୍ତି, ଯେଉଁଟା ଆମେ ଆଜ୍ଞାଙ୍କ ସହିତ କଥା ହେଇଛୁ। ପୂର୍ବାହ୍ନ ଓଳିରେ ଶେଷ ମାନେ ଦ୍ୱିତୀୟ ମେସେଜ, ଅପରାହ୍ନରେ ଦ୍ୱିତୀୟ ମେସେଜ। ସୋମବାର ଦିନ ବି ପୂର୍ବରେ ଗୋଟିଏ ରହିବ ଶେଷ ମେସେଜ, ସନ୍ଧ୍ୟାରେ ବି ଶେଷ ମେସେଜ। 2ଟା ମେସେଜ କେବଳ ଆଉ ବାକି ରହୁଛି, ଯେଉଁଟାକି ସମ୍ମିଳନୀ ଆଣିଲେ 3ଟା କରି ଆଡ଼ଜଷ୍ଟ କରିଗଲେ ସେଟା ହେଇପାରିବ ନାହିଁ ବୋଲେ ଆଡ଼ଭାନ୍ସ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କଥା। ହେଲେ ଜଣକୁ ଯଦି ଆଣିବେ ସେଟା ଆଜ୍ଞା ମାନେ ବୁଝିଲେ।
ଅଛି। ଆଉ ଆମ ସମ୍ମିଳନୀ ପକ୍ଷରୁ ଆମେ ଚିତ୍ତ ଆଜ୍ଞାଙ୍କୁ ଆଣିବୁ ବୋଲି ଇଚ୍ଛା କରୁଛୁ। ଠିକ ଅଛି, ଆଉ ଟାଇମିଂରେ ଆମେ କହିବା ପାଇଁ ଆଜ୍ଞାଙ୍କୁ ଜଣେଇବୁ, ଆଉ ଦୁଇଟା ବାକ୍ୟ ବୋଲି ବି ଜଣେଇବୁ। ଆଉ ଟାଇମିଂରେ ବି ଏତିକି ଟାଇମ୍ରୁ ଏତିକି ଟାଇମ୍, 40 ମିନିଟ୍, 45 ମିନିଟ୍ ନା ଘଣ୍ଟାଟି, ଆପଣମାନେ ଯାହା କହିବେ ତାହା ଆମେ ତାଙ୍କୁ ସେ ଟାଇମ୍ ଅନୁସାରେ ଦେବୁ। ଆଉ କ'ଣ କହିବୁ? ତ ଆମେ ତ ତାଙ୍କୁ କହିବୁ ନା ଦୁଇଟା ବାକ୍ୟ କହିବେ, ଆଉ ଟାଇମ୍ ବି ଏତିକି ବୋଲିକି ଆମେ କହିବୁ। ଆଜ୍ଞା ଠିକ୍ ଅଛି, ସେ ପ୍ରସ୍ତାବ ଦେଲା ପରେ ଆମେ ଯାହା କିଛି ଆପଣଙ୍କୁ ଜଣେଇବୁ ସଭାପତି ଆଜ୍ଞା।
ଆଗ ଯୋଉ ନିୟମ ଥିଲା, ସଙ୍ଗୀତ ଥିଲା, ସଙ୍ଗୀତରେ ଲେଟ୍ ହେଉଥିଲା। ଏବେ ତ
ମୂଲ୍ୟବାନ। ଆମେ ଲେଖିଥିବା 10ଟା, ଆରମ୍ଭ କରିବା 11ଟା, ସେଟା କିଛି ମୂଲ୍ୟ ନାହିଁ।
ନାଇଁ ଆଜ୍ଞା, ସଙ୍ଗୀତରେ ଲୋକମାନେ ଝଗଡ଼ା ଝଗଡ଼ି ହେଉଥିଲେ, ଗୋଟାଏ ଗୋଟାଏ ବୋଲି ଏମିତି କରି ଟାଇମ୍ ଲେଟ୍ କରୁଥିଲେ। ଏବେ ତ ସେ ସବୁ କିଛି ହେବ ନାହିଁ ନା।
କିନ୍ତୁ ସମୟ ଅନୁସାରେ।
ହଁ।
ଆପଣମାନେ ଆସିକିରି ଠିକ୍ ସମୟରେ ଯଦି ଆରମ୍ଭ କରିବେ, ସଭାଟା ଠିକରେ ସମୟ ଆମ ପାଖରେ ଅଛି।
ଆମେ ଡେରି ସେଇ ସଙ୍ଗୀତ ଟାଇମ୍
ଯେଉଁ ପ୍ରୋଗ୍ରାମ ସବୁ ସଭାର ପ୍ରୋଗ୍ରାମ ଆୟୋଜନ କରାଯିବ, ଆମ ମୁଖ୍ୟ କର୍ମକର୍ତ୍ତାମାନେ ବି ସେଠାରେ ଉପସ୍ଥିତ ଥିବେ। ସେମାନଙ୍କର ଉପସ୍ଥିତିରେ ହିଁ ଆମର ପ୍ରୋଗ୍ରାମଟି ହେବ। 10 ଘଣ୍ଟା ସମୟରେ, 10 ଘଣ୍ଟା ସମୟରେ ମୁଁ ଯାହା କହୁଥିଲି, ସଭାନେତ୍ରୀ ମା ଉଠିବେ, ଲୋକ ଆସିନାହାନ୍ତି, ଆଉ ଗୋଟେ ଗୀତ ଗାଇବା, ତାହା ହେବ ନାହିଁ। ମୁଁ ଏଇଟା କହିଦେଉଛି, ଗୋଟେ ଗୀତ ଗାଇଲା ପରେ ପ୍ରାରମ୍ଭିକ ଉପାସନା, ଗୋଟେ ପଦ ବାକ୍ୟ ଅଧ୍ୟୟନ ପରେ ଜଣକୁ ପ୍ରାର୍ଥନା ଦେଇକି ଯାହାର ମେସେଜ ପ୍ରଥମେ ଥିବ ତାହାକୁ ଟିକେ ଶୀଘ୍ର ଆସିବା ପାଇଁ କହିବେ। ଏଇଭଳି ଭାବରେ ଆମେ ମୁଖ୍ୟ କର୍ମକର୍ତ୍ତା କର୍ତ୍ତୀଗଣ କର୍ତ୍ତାମାନଙ୍କ ସହିତ ମିଳିମିଶି ବସିକି ପ୍ରୋଗ୍ରାମଟି ଆମେ କରିବା ପାଇଁ ଯିବୁ। ଆମେ ସ୍ୱତନ୍ତ୍ର କରିବୁ ନାହିଁ।
ଉଭୟ ଆସିବା ପାଇଁ ଚେଷ୍ଟା କରିବେ। ବକ୍ତା ସହିତ ବକ୍ତାଙ୍କ ସହଧର୍ମଣୀ ବି ଆସିବା ପାଇଁ ଆଗରୁ ହିଁ ଆପଣମାନେ ଇନଫର୍ମ କରନ୍ତୁ ପ୍ଲିଜ୍, ଯେହେତୁ ଏଇଟା ନେସେସରି ବୋଲିକି ବର୍ତ୍ତମାନର ଆଲୋଚନା ଚକ୍ର ମଧ୍ୟରେ ରହିଛି। ଆମ ଜେନେରାଲ ସେକ୍ରେଟାରୀ ଜାଣିଛନ୍ତି, ବୁଝିପାରୁଛନ୍ତି?
ସରି, ମୁଁ ଆପଣଙ୍କୁ କରିଦେଉଛି। ସେତିକି ଆଜ୍ଞା ନୁହଁ, ଏଣିକି ଆମେ ଅତି ସାବଧାନ ଦୟାକରି ଏଇଟା
ସଭାର ପର୍ବ ଅଭ୍ୟର୍ଥନା ସବୁ ଏମିତି ହେବ, ଏସବୁ ତ ଆମକୁ ନୋଟିସ୍ ମାଧ୍ୟମରେ ଆସିଛି। ସେ ଅନୁସାରେ ସଭା ପରିଚାଳିତ ହେବ। ସେଥିଦ୍ୱାରା ହିଁ ଟାଇମିଂ ହେବ। ଟାଇମିଂ କଥା ଯେଉଁଟା ବର୍ତ୍ତମାନ ପଡ଼ିଛି, ସେଟା ସମିତି ସମ୍ମିଳନୀର କର୍ମକର୍ତ୍ତି ଏବଂ ମଣ୍ଡଳୀ ଏଟାକୁ ସଜାଗ ହେଲେ ଟାଇମିଂ ଚାଲିବ। ଯେକୌଣସି ସ୍ଥାନରେ କରନ୍ତୁ, ଯେକୌଣସି ମଣ୍ଡଳୀରେ କଲେ ମଧ୍ୟ ସ୍ଥାନୀୟ ମଣ୍ଡଳୀ ଏବଂ ସମ୍ମିଳନୀ ଉଭୟ ଠିକ୍ ଟାଇମ୍ରେ ଆରମ୍ଭ କଲେ ସଭାଟା କଣ୍ଟିନ୍ୟୁ ଚାଲିବ। ଆଉ ଆମେ ଅବହେଳା ଥିବୁ, ତାଙ୍କେ ଆଗ୍ରହ ଥିଲେ ହେଇପାରିବ ନା, ଆମେ ବି ଅଛୁ ସେଇଠି ଅଛି ନା। ତେଣୁ ପ୍ରୋଗ୍ରାମଟା ଯାହା କରୁଛନ୍ତି ସମ୍ମିଳନୀ, ଯାହା କରିଛନ୍ତି ଯେ ଅଭ୍ୟର୍ଥନାରେ ଏସବୁ କର, ସେମାନେ ଏସବୁ କର, ଯାହା ନିର୍ଦ୍ଧାରଣ କରିଛନ୍ତି, ସେ ଅନୁସାରେ କରାଗଲେ ନିଶ୍ଚିତ ଶୃଙ୍ଖଳା ହେବ, ଟାଇମିଂରେ ସର୍ବ ମୋ ଚିନ୍ତାଧାରା। ଆଉ ଯେଉଁ କଥା କି ବର୍ତ୍ତମାନ ଉପସ୍ଥାପନ କରାଗଲା, ବକ୍ତାମାନେ ଯେମିତିକି ବିଳମ୍ବ ନ କରିବେ, ସେଇଟା ଆପଣମାନଙ୍କର ହାତରେ ଅଛି।
ସମ୍ମିଳନୀ, ଶାଖା ସମ୍ମିଳନୀ ଯେକୌଣସି ସ୍ଥାନରେ ସଭା କଲେ ମଧ୍ୟ ମଣ୍ଡଳୀ ସମ୍ମିଳନୀ ବିଳମ୍ବ ଆମେ ତାକୁ ଦୋଷାରୋପ କରୁନୁ, ତା ବିରୁଦ୍ଧରେ କହୁନୁ। ଯେହେତୁ ଯେତେବେଳେ ଶାଖା ସମ୍ମିଳନୀ ସଭା କରୁଛି, ସେମାନଙ୍କର ଅପେକ୍ଷା ରହୁଛି ମଣ୍ଡଳୀ ସଭା, ସେମାନଙ୍କୁ ପ୍ରୋଗ୍ରାମ ଦେଇଯାଉଛି। ସେମାନଙ୍କର ପ୍ରୋଗ୍ରାମ ବାହାରେ ଶାଖା ସମ୍ମିଳନୀ ପରିଚାଳନା କରିପାରିନାହିଁ। ପ୍ରାୟ ଅଧିକାଂଶ ଜାଗାରେ ନିରୀକ୍ଷଣ କରୁଛୁ, ମଣ୍ଡଳୀ ସମ୍ମିଳନୀ। ତାପରେ ସ୍ଥାନୀୟ ସମିତି ବା ମଣ୍ଡଳୀ ସେମାନଙ୍କର ଅଭ୍ୟର୍ଥନା ଫଳରେ ସଭା କରିଥାଏ। ଆଉ ତାକୁ ଧରି ସମ୍ମିଳନୀ ଯାହା ଚିନ୍ତା କରୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ବହୁତ ଖୁସି। ଛୋଟ ସହର ପିନ୍ଧିକି ଆସୁଛି ସମ୍ମିଳନୀ, ଛୋଟ ସହର ତାକୁ ପିନ୍ଧିକି ଆସୁଛି ପରେ। ତେଣୁ ଯାହା ବର୍ତ୍ତମାନ ନିଷ୍ପତ୍ତି ବର୍ତ୍ତମାନର ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାମାନେ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଉପସ୍ଥିତି ଆଉ ଯେଉଁ ସମିତି ସଭା କରୁଛି ସେମାନଙ୍କର ଉପସ୍ଥିତିରେ ଶୃଙ୍ଖଳା ଭାବରେ ହେବ। ଟାଇମ୍ ବିଲକୁଲ ବେଟାଇମ୍ ହେବ, ସବୁ ସମାନ ସେମାନଙ୍କ
ଲୋକ ଆସିପାରିବେ, ସଭା କେବଳ ଲୋକ ବାକ୍ୟ ଶୁଣିପାରିବେ, କିନ୍ତୁ ବକ୍ତାକୁ ଆଉ ବକ୍ତା ଦେଖି କାହାଣୀ ପାଠକୁ ହେଲେ ଲୋକ ଆସିବେ।
ବିଶେଷ କରି ଅନୁରୋଧ କରୁଛି ମହିଳା ସମ୍ମିଳନୀକୁ, ଏଇଟା ହେଉଛି ରୋଡ଼ ପଏଣ୍ଟ। ଆପଣମାନେ ଜାଣନ୍ତି, ରୋଡ଼ ଉପରେ ହିଁ ସଭା ହେବ। ସତ କଥା, ରୋଡ଼କୁ ଲାଗିକି ସବୁବେଳେ ଗାଡ଼ି ଯିବା ଆସିବା ହେଉଛି। ତେଣୁ ଟାଇମଲି ଆପଣମାନେ ନ କଲେ ଲୋକମାନଙ୍କର ବିଶୃଙ୍ଖଳା ହେବ, ଗାଡ଼ି ଘୋଡ଼ାର କୌଣସି କାରଣ ହେଇପାରେ।
ଆଉ ନିୟମ ଅନୁସାରେ ଆପଣମାନେ ଆଗେ ନ ପହଞ୍ଚିବେ, ଆମ ଗାଁ ଲୋକଠୁ ମାତ୍ର ଆପଣମାନେ ଗାଳି ଶୁଣିବେ। ଏଇଟା ବି ସତ। ହଏ, କାହିଁକି? ଯେହେତୁ ଶୁଣନ୍ତୁ, ଆମେ ଛୋଟ ଛୋଟ ଥିଲା ସମୟରେ ଏକ୍ଜିକ୍ୟୁଟ୍ ହେଲା ସମ୍ମିଳନୀର, ବୁଢ଼ାମାନେ ଥିଲେ ସେତେବେଳେ, ସେମାନେ ଆର୍ମି ଲୋକମାନେ ତାଙ୍କେ ନା, ସେମାନେ କ'ଣ କଲେ, ଟାଇମ୍ ଦେଇଥିଲେ, 12ଟାକୁ ଆମେ ଯିବୁ ଖାଇବୁ, ତୁମେ ରୋଷେଇବାସ କର। 12ଟାକୁ ଦେଖିଲେ, 12ଟା ଅଧେ ପର୍ଯ୍ୟନ୍ତ ଦେଖିଲେ, ସମ୍ମିଳନୀ ବସୁଛନ୍ତି ଏକା କଥା ଲଗେଇକି ଚାବି ପକେଇକି ପଳେଇଲେ ଆମ ବୁଢ଼ାମାନେ। ଯେତେବେଳେ ସରିଲା, ଆସିଲେ ସମସ୍ତେ ଦେଖିଲେ, I କିଏ ନାହିଁ, କେମିତି ହବ? ତମେ ତ 12ଟା ଦେଇଥିଲ, 12ଟା ଅଧେ ଯାଏ ଜଗିଲେ, ସେମାନେ ଖାଇବାକୁ ଯିବେ ନାହିଁ କି? ପଳେଇଲେ। ସେମିତି ଗାଁ ଗାଁ ଏଇଟା ଆପଣମାନେ ଟିକେ ଦେଖିକି।
ପ୍ରଥମ ପ୍ରୋଗ୍ରାମରେ ପ୍ରାରମ୍ଭିକ
ପ୍ରାରମ୍ଭିକ ସଙ୍ଗୀତ ଟୋଟାଲ ବନ୍ଦ ଅଛି। ଦେଖାଯାଉ କଣ ହବ। ଏବେ ଶୁଣନ୍ତୁ, ସୌରା ସମ୍ମିଳନୀରେ ତାଙ୍କର ପ୍ରୋଗ୍ରାମରେ ସେମାନେ ଲେଖି ଦେଇଥିଲେ।
ଏହି ସମୟରେ ଆମେ ବକ୍ତା ବିଷୟରେ ଆପଣମାନଙ୍କୁ ପରେ ଜଣେଇବୁ, କାହିଁକିନା ଅନ୍ୟ ଅନ୍ୟ ଆମମାନଙ୍କର ଚିନ୍ତା ଆସୁଛି। ସେଥିପାଇଁ ଆମେ ସମ୍ମିଳନୀ ସହିତ ଯୋଗାଯୋଗ କରିବୁ, କଲା ପରେ ଆଉ ଥରେ ଆସିବୁ, ଆସିଲେ ବକ୍ତା ବିଷୟରେ ଆପଣମାନଙ୍କୁ ଜଣେଇବୁ।
ମହିଳା ସମିତି ସମ୍ମିଳନୀ ଆମେ ଯାହା ବି ଆମେ ଇଚ୍ଛା କରୁଛୁ, ଆପଣଙ୍କ ନିକଟରେ ପ୍ରକାଶ କରୁ ଜିତିଲିମା ମହାଶୟଙ୍କୁ। ତ ଦୟାକରି ଶ୍ରୀ ମହାଶୟଙ୍କୁ ବକ୍ତା ଭାବେ ସମସ୍ତଙ୍କ ଆଗରେ ମୁଁ ପ୍ରକାଶ କରୁଅଛି, ସମସ୍ତଙ୍କ ମତରେ ଅଣାଯାଆନ୍ତୁ ଜିତୁଲିମା ମହାଶୟ, ମହିଳା ସମିତି ସମ୍ମିଳନୀ ତରଫରୁ। ଧନ୍ୟବାଦ।
ପ୍ରଭୁଙ୍କ ମହତ୍ ନାମର ଗୌରବ ହେଉ। ଆଜିର ଆଲୋଚନା ଚକ୍ରରେ ଆସନ୍ତା ବର୍ଷର 52ତମ ମହିଳା ସମିତି ସମ୍ମିଳନୀର ଦିନ ନିର୍ଦ୍ଧାରଣ ହୋଇଅଛି, ଯାହାକି ଆମେ ସମସ୍ତେ ଜାଣୁ, ଜାନୁଆରୀ 17 ଏବଂ 18 ତାରିଖ ଦିନ। ଆଉ ଏହି ଆଲୋଚନା ଚକ୍ର ମାଧ୍ୟମରେ ଆଉ ପ୍ରଭୁଙ୍କର ମହାନ ଦାସମାନେ, ଅର୍ଥାତ୍ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମ୍ମାନନୀୟ ସଭାପତି ମହାଶୟ, ସମ୍ମାନନୀୟ ସାଧାରଣ ସମ୍ପାଦକ ମହାଶୟ ଏହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ନିଜ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ମାନେ ମଣ୍ଡଳୀ ତରଫରୁ ମହାଶୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ। ସେପରି ଭାବରେ ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତି ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତୀଗଣ ମଧ୍ୟ ଏଠାରେ ଉପସ୍ଥିତ ରହି ଆଉ ଉକ୍ତ ଦିନ ଏବଂ ବକ୍ତାମାନଙ୍କର ଚୟନ କରିଥିବାରୁ, ନିର୍ଦ୍ଧାରଣ ହୋଇଥିବାରୁ ଆଉ ସେମାନଙ୍କର ବହୁମୂଲ୍ୟ ସମୟକୁ ମଧ୍ୟ ସେମାନେ ଦେଇଥିବାରୁ ମଣ୍ଡଳୀ ପକ୍ଷରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରେ। ସେପରି ଭାବରେ ଆମ ମଣ୍ଡଳୀର କାର୍ଯ୍ୟ ସଦସ୍ୟ ସଦସ୍ୟଗଣ ମଧ୍ୟ, ସଭା କମିଟିର ସମସ୍ତ ସଦସ୍ୟ, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ନୂଆଗଡ଼ରୁ ଆସିଥିବା ଆମମାନଙ୍କର ପୁରୋହିତ ପରିଛା ମହାଶୟ ଆଉ ସମସ୍ତେ ନିଜ ନିଜ ସମୟକୁ ଆଉ ଛାଡ଼ି ଆଉ ଉକ୍ତ ଆଲୋଚନା ଚକ୍ର ମଧ୍ୟରେ ଉପସ୍ଥିତ ନିଜ ନିଜ ମତକୁ ଆଉ ପ୍ରକାଶ କରିଥିବାରୁ ଆଉ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ବିଷୟ ଅନୁଷ୍ଠିତ ହେବାକୁ ପାରିଅଛି। ତେଣୁ ସମସ୍ତଙ୍କୁ ମୁଁ ମଣ୍ଡଳୀ ପକ୍ଷରୁ କୃତଜ୍ଞତା ଜ୍ଞାପନ କରେ। ଧନ୍ୟବାଦ।
ଆମ ମହିଳା ସମିତି ସମ୍ମିଳନୀର ଅନୁରୋଧ ରକ୍ଷା କରି ସଭାପତି ମହାଶୟ ଏବଂ ସମ୍ପାଦକ ମହାଶୟ, ମଣ୍ଡଳୀର ସମ୍ମିଳନୀର ସଭାପତି ଏବଂ ସମ୍ପାଦକ ମହାଶୟ ଆମମାନଙ୍କର ଅନୁରୋଧ ରକ୍ଷା କରି ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦିଏ ଆମ ମହିଳା ସମିତି ସମ୍ମିଳନୀ ତରଫରୁ। ଏବଂ ଆମ ଚିଠି ମାଧ୍ୟମରେ ମଣ୍ଡଳୀକୁ ଆମେ ଜଣାଇଥିଲୁ। ମଣ୍ଡଳୀ ମଧ୍ୟ ଆମମାନଙ୍କୁ ସାଦରେ ଗ୍ରହଣ କରି ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମଣ୍ଡଳୀର ପ୍ରତ୍ୟେକଙ୍କୁ, ପାଳକଙ୍କ ସହିତ ବେହେରା ପର୍ଯ୍ୟନ୍ତ ଆଉ ସଭା କମିଟି, ଡିକନମାନଙ୍କୁ, ମହିଳା ସମିତିକୁ ଆଉ ପ୍ରତ୍ୟେକ କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ କି ଆପଣମାନେ ମଧ୍ୟ ଆମମାନଙ୍କୁ ସମୟ ଦେଲେ। ଆମମାନଙ୍କର ପ୍ରସ୍ତାବରେ ବା ଆମମାନଙ୍କର ଯାହା କିଛି ଆଲୋଚନାରେ ଆପଣ ଅଂଶଗ୍ରହଣ କଲେ, ଆମମାନଙ୍କୁ ମଧ୍ୟ ଅଂଶଗ୍ରହଣ କରାଇଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଏବଂ ଗୋଟାଏ ବିଷୟ ମୁଁ କହିବାକୁ ଚାହେଁ, ଯଦି କିଛି ଆଉ କଥାବାର୍ତ୍ତାରେ ଭୁଲ ଅଛି, ତାହେଲେ ଖ୍ରୀଷ୍ଟ ପ୍ରେମରେ ଆମମାନଙ୍କୁ ମାର୍ଜନା କରିନେବେ। ଧନ୍ୟବାଦ।
ଧନ୍ୟବାଦ। ତ
ତେବେ ମହିଳା ସମିତି ସମ୍ମିଳନୀର ବାର୍ଷିକ ଅଧିବେଶନ, ଯାହା ଆସନ୍ତା 2027 ଜାନୁଆରୀ 17-18 ତାରିଖରେ ଅନୁଷ୍ଠିତ ହେବ, ଆନୁଷ୍ଠାନିକ ଭାବରେ ବକ୍ତା ଭାବରେ ରହିବେ ଆମମାନଙ୍କର ସ୍ୱାଧୀନ ପ୍ରଚାରକ ପରିଚୟ ମହାଶୟ, ପୁଣି ଆଚାର୍ଯ୍ୟ ବିଶପ ଜିତୁଲିମା। ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିସାରିଲେ ଯେ ଛଅଟି ମେସେଜ, ଆଠଟି ମେସେଜ ଭିତରୁ ଗୋଟିଏ ସମ୍ମିଳନୀର ରହିବ, ଗୋଟିଏ ସ୍ଥାନୀୟ ମଣ୍ଡଳୀର ରହିବ, ଚାରିଟି ପରିଚୟ ଆଜ୍ଞାଙ୍କର ରହିବ ଏବଂ ଦୁଇଟି ମେସେଜ ଆଉ ବିଶପ ଜିତୁଲିମାଙ୍କର ରହିବ। ଆଉ ସେ ଅନୁସାରେ ସମ୍ମିଳନୀ ସହିତ ବି ଆପଣମାନେ ଟିକେ ଇଏ କରିବେ, କରେସ୍ପଣ୍ଡିଂ କରିବେ। ତାପରେ ଆଉ ବିଶପ ଆଜ୍ଞାଙ୍କ ସହିତ ମଧ୍ୟ ସମ୍ମିଳନୀ କରେସ୍ପଣ୍ଡେନ୍ସ କରିବେ। ତେଣୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ମହିଳା ସମିତି ସମ୍ମିଳନୀକୁ ଏବଂ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀକୁ, ମଧ୍ୟ ସ୍ଥାନୀୟ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, କର୍ମକର୍ତ୍ତି, ସଭା କମିଟିଗଣକୁ ଆମେ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେ ଶେଷ କରିବା ପାଇଁ ଯିବା। ମୋତେ ପ୍ରାର୍ଥନା କରିବି, ତାପରେ ଆମମାନଙ୍କ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଜେନେରାଲ ସେକ୍ରେଟାରୀ ମହାଶୟ ସେ ଶେଷ ଆସ ପ୍ରାର୍ଥନା କରିବେ। ଆମେ ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଅଛୁ ତୁମ ପବିତ୍ର ଚରଣ ତଳେ। ପ୍ରଭୁ, ଆଜିର ଆଲୋଚନା ଚକ୍ରକୁ ପ୍ରଭୁ ତୁମେ ସଠିକ ଭାବରେ ସଫଳତା ପୂର୍ବକ କାର୍ଯ୍ୟ ସାଧନ କରିଥିବାରୁ ତୁମରି ଗୌରବ କରୁଛୁ, ପ୍ରଶଂସା କରୁଛୁ। ମହିଳା ସମିତି ସମ୍ମିଳନୀର ପ୍ରତ୍ୟେକ କର୍ମକର୍ତ୍ତୀମାନଙ୍କ ପାଇଁ ତୁମରି ଗୌରବ କରୁଛୁ। ସେମାନଙ୍କୁ ଯୋଗ ଯୋଗ ଦାୟିତ୍ୱ ଭାର ଦେଇଅଛ। ଆସନ୍ତା 2027 ସାଲର 52ତମ ଅଧିବେଶନ ନିମନ୍ତେ ତୁମେ ଆତ୍ମିକ ଭାବରେ, ଶାରୀରିକ ଭାବରେ ସର୍ବ ପ୍ରକାର ସୁରକ୍ଷା, ଆଶୀର୍ବାଦ ତୁମେ ପ୍ରଦାନ କର, ସୁସ୍ଥ କୁଶଳତା ଦିଅ। ତୁମ ଉପରେ ନିର୍ଭରରେ ବଢ଼ିବେ ଏବଂ ସେହି ସଭାକୁ ସଫଳ କରିବେ, ସେ ପ୍ରକାର ପ୍ରତ୍ୟେକଙ୍କୁ ତୁମରି ଅନୁଗ୍ରହର ହସ୍ତ ରଖ ବୋଲି ପ୍ରାର୍ଥନା କରୁଛୁ। ତା ସହିତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀକୁ ତୁମେ ଆହୁରି ବଳିଷ୍ଠ କରି ବ୍ୟବହାର କର। ମଧ୍ୟ ସ୍ଥାନୀୟ ମଣ୍ଡଳୀ, ଗ୍ରାମବାସୀ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଜାନୁଆରୀ ମାସ 2027 ସାଲ 17 ଏବଂ 18 ତାରିଖ ଦିନକୁ ମଧ୍ୟ ତୁମ ଚରଣରେ ରଖୁଛୁ। ତୁମ ଅନୁଗ୍ରହ ଆଶୀର୍ବାଦର ହସ୍ତ ରଖ। ଆଉ ପ୍ରତ୍ୟେକମାନଙ୍କର ଆଉ ବକ୍ତା ଭାବରେ ପ୍ରଭୁ ଯେଉଁମାନଙ୍କୁ ମଣ୍ଡଳୀ ଏବଂ ସମ୍ମିଳନୀ ଜରିଆରେ ପ୍ରଭୁ ଆଲୋଚନା କରାଯାଇଅଛି, ସେମାନଙ୍କୁ ମଧ୍ୟ ତୁମ ଚରଣରେ ରଖୁଛୁ। ମଣ୍ଡଳୀ ସମ୍ମିଳନୀରୁ ଜଣେ, ସ୍ଥାନୀୟ ମଣ୍ଡଳୀରୁ ପାଳକ ମହାଶୟ ରହିବେ। ମଧ୍ୟ ପ୍ରଭୁ ଚାରିଗୋଟି ମୁଖ୍ୟ ପ୍ରସଙ୍ଗ ପ୍ରଭୁ ମହାନ ଦାସ ପରିଛା ମହାଶୟଙ୍କ ରହିବ ଏବଂ ଦୁଇଗୋଟି ଉପାସନାରେ ପ୍ରଭୁ ଦୁଇଟି ପ୍ରସଙ୍ଗ ମଧ୍ୟ ଆଚାର୍ଯ୍ୟ ବିଶପ ଜିତୁଲିମାଙ୍କର ରହିବ। ପ୍ରଭୁ, ତୁମର ଉପସ୍ଥିତି ଦେଇ ସମସ୍ତ କାର୍ଯ୍ୟରେ ତୁମେ ଗୌରବ ପାଅ। ଗ୍ରାମକୁ, ମଣ୍ଡଳୀକୁ, କମିଟିଗଣକୁ ଏକ ମୁଷ୍ଟି, ଏକ ଚିନ୍ତା, ଏକ ଭାବାପନ୍ନରେ ପ୍ରଭୁ ପ୍ରତ୍ୟେକ କାର୍ଯ୍ୟରେ ବଢ଼ିବା ପାଇଁ ତୁମେ ଅନୁଗ୍ରହ କର। ସବୁ ଗୌରବ ମହିମା କେବଳ ତୁମରି ହଉ, କାରଣ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ଶିକ୍ଷା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ସ୍ଥାନୀୟ ମଣ୍ଡଳୀ ପ୍ରତି, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ମହିଳା ସମିତି ସମ୍ମିଳନୀ ପ୍ରତି, ଈଶ୍ୱର ଥିବା ତୁମର ଆଶ୍ରିତ ଲୋକମାନଙ୍କ ପ୍ରତି ଏବେ ତୁମେ ସବୁବେଳେ ସଦାକାଳ ସଙ୍ଗେ ସଙ୍ଗେ।